ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome city student ଚ୍ୟାନେଲକୁ। ସମସ୍ତଙ୍କୁ ଆଉ ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ନୂଆବର୍ଷ ଆରମ୍ଭରୁ ଖୁସି ଖବର ସମସ୍ତଙ୍କ ପାଇଁ। SSD ବା SST ସ୍କୁଲରେ ଯେଉଁ ନିଯୁକ୍ତି ଆସିଥିଲା, ବହୁତ ଦିନ ହେଲା ଆମେ ଦେଖୁଥିଲେ ଯେ ବହୁତ ଜିଲ୍ଲାରେ ବହୁତ କମ୍ କମ୍ ପୋଷ୍ଟ, ସିଟି ପିଲା ପାଇଁ ବହୁତ ପୋଷ୍ଟ କମ୍ ଥିଲା। ତ ବର୍ତ୍ତମାନ ଯେ କିଛି ଜିଲ୍ଲା ଆସିଛି, ପାଖାପାଖି ଗୋଟିଏ ଜିଲ୍ଲାରେ ଆଜ୍ଞା 54ଟି ପଦବୀ। ଆମେ ବୁଝିପାରୁଥିବେ, 54 କ'ଣ ଛୋଟିଆ କଥା ନୁହେଁ। ଚାଲନ୍ତୁ ଦେଖିବା ସେ ଜିଲ୍ଲା ଗୁଡ଼ିକ। ତ ବାଲେଶ୍ୱର, ସୁନ୍ଦରଗଡ଼, ଫୁଲବାଣୀ, ବଲାଙ୍ଗୀର, ଏସବୁ ଜିଲ୍ଲାର ଭ୍ୟାକେନ୍ସି କ'ଣ ଅଛି ଆମେ ଦେଖିବା। ତ ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି 2022 ମସିହାରେ ଲାଟେଷ୍ଟ ଇନଫର୍ମେସନ୍, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନା ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍। ତ ଚାଲନ୍ତୁ ଦେଖିବା। ତ ଆପଣ ଏଇଟା ଦେଖିପାରୁଥିବେ, ଦେବଗଡ଼ର ଏଇଟା ଆପଣ ଦେଖିପାରୁଥିବେ, SC ST development ସେକ୍ସନରେ ଆପଣ ଦେଖୁଥିବେ, 29/12ରେ ଚିଠି ହେଇଛି, କିନ୍ତୁ ଆଜି ଯାହା ଆସିକି ଆମେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, BA BEd ପାଇଁ ଆପଣଙ୍କର ଗୋଟେ ସିଟ୍ ଅଛି ଏଠି, ୟୁଆର୍ରେ ବି ଗୋଟେ, UR ଓମେନ୍ରେ ଗୋଟେ, ଟୋଟାଲ୍ ତିନିଟା ଅଛି। ସେମିତି BSc PCM ପାଇଁ ଗୋଟେ ଟୋଟାଲି, ସେମିତି BSc CBZ ପାଇଁ ଗୋଟେ, ISC CT ପାଇଁ ଏଠି ଗୋଟେ ଅଛି। ଆପଣଙ୍କର ଦେଖିପାରୁଥିବେ, STରେ ଗୋଟେ, ୟୁଆର୍ରେ ଗୋଟେ, UR ଓମେନ୍ରେ ଗୋଟେ, ଟୋଟାଲ୍ ତିନିଟା ସିଟ୍ ଅଛି। ସାଇ ସିଟି ପିଲା ପାଇଁ ଟୋଟାଲ୍ ତିନିଟା ସିଟ୍ ଅଛି ଦେବଗଡ଼ରେ। ଆପଣ ଯେଉଁ ୟୁଆର୍ରେ ସମସ୍ତେ ଆପ୍ଲାଏ କରିବେ, କେବଳ ପୁଅ ଛୁଆ ହିଁ ଆପ୍ଲାଏ କରିପାରିବେ। UR ଓମେନ୍ରେ କେବଳ ଝିଅ ଛୁଆ ହିଁ ସମସ୍ତେ ଆପ୍ଲାଏ କରିବେ। ଆଉ ST ଏଠି ଗୋଟେ ଅଛି ପୋଷ୍ଟ। ତ ପରବର୍ତ୍ତୀ ଦେଖିବା। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହିଁ ସମସ୍ତଙ୍କ ନଜର ଥିଲା ଦେଖିବା ପାଇଁ। ଏଇଟା ସବୁଠି ଆଜ୍ଞା ବହୁତ ବଡ଼ ପୋଷ୍ଟ ଅଛି ସୁନ୍ଦରଗଡ଼ରେ। ଆପଣ ଦେଖିପାରୁଥିବେ, ଲେଟର୍ ନମ୍ବର 30/12ରେ ଇସ୍ୟୁ ହେଇଛି। ଆପଣ ଦେଖିପାରୁଥିବେ ଏଠି। ତ ମୁଁ ଆଗେ ସିଟି ଯେହେତୁ ଦରକାର, ଆମ ସିଟି କଥା ମୁଁ ଆଗେ ଆଲୋଚନା କରୁଛି। ବହୁତ ପିଲା ସିଟି ପିଲାଙ୍କ ବିଏଡ଼୍ର ତ ବାହାରୁଛି ପୋଷ୍ଟ, ସେମାନଙ୍କ ତ ନେସେସରି ନୁହେଁ, ତଥାପି କହିଦେଉଛି। ବିଏଡ଼୍ରେ ଆପଣଙ୍କର BA ବିଏଡ଼୍ରେ ଆପଣଙ୍କର ନଅଟା ପୋଷ୍ଟ ଅଛି। ଯେମିତି BSc PCMରେ ଆପଣଙ୍କର ଚାରିଟା, BSc CBZରେ ପାଞ୍ଚଟା, ହିନ୍ଦୀରେ ଚାରିଟା, ସାଂସ୍କ୍ରିଟରେ ଗୋଟେ, ISC ସିଟିରେ ଦୁଇଟା ଅଛି ଆଜ୍ଞା, ଯେଉଁଟାକି ୟୁଆର୍ରେ ଗୋଟେ, SCBCରେ ଗୋଟେ ଅଛି, ଆଉ ଆପଣଙ୍କର SCBC ଓମେନ୍ରେ ଗୋଟେ ଅଛି ଗୋଟେ। ଆଉ କେବଳ SCBC ପିଲା ହିଁ ଆପ୍ଲାଏ କରିବେ, ଆଉ କେହି ଆପ୍ଲାଏ କରିପାରିବେନି। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖିପାରୁଥିବେ, ଏଇ +2 ସିଟି ଆପଣ ଦେଖନ୍ତୁ, ଏଇ ଜାଗାରେ ଅଛି +2 ସିଟି। +2 ସିଟି ପାଖାପାଖି 54ଟା ପଦବୀ ଆଜ୍ଞା। ଗ୍ରେଟ୍, ଯେତେ ବି ଭ୍ୟାକେନ୍ସି ଆସିଛି ନା, ଏଇଟା ସବୁଠୁ ବଡ଼ ଭ୍ୟାକେନ୍ସି ଆସିଛି। ଆପଣ ଦେଖନ୍ତୁ, ଏଇଟା କେବଳ +2 ଆର୍ଟ୍ସ ପିଲାଙ୍କ ପାଇଁ। ଦେଖିପାରୁଥିବେ, STରେ 11ଟା, ମାନେ ସେ ଏରିଆରେ ST ହିଁ ଯେତେ ଥିବେ ସବୁ ହିଁ ପାଇଯିବେ, ପାଖାପାଖି 11ଟା ପଦବୀ। ଆଉ SCରେ ଗୋଟେ ଅଛି, that two ପୁଣି ଆପଣଙ୍କର ଓମେନ୍। SCରେ ନଅଟା ପୋଷ୍ଟ ଅଛି ଆଜ୍ଞା, ନଅଟା। ଏଇ SC post କେବଳ SC ପିଲା ହିଁ ପକାଇ ପାରିବେ, ST ପିଲା ପକାଇ ପାରିବେ ନାହିଁ। ST post କେବଳ ST ପିଲା ହିଁ ପକାଇ ପାରିବେ। ଠିକ୍ ସେମିତି ୟୁଆର୍ରେ ଅଛି 21ଟା। UR କେବଳ ମେନ୍ ପାଇଁ, ଏଠି ସମସ୍ତେ ଆପ୍ଲାଏ କରିପାରିବେ, SC, BC, OBC ସବୁ ଆପ୍ଲାଏ କରିପାରିବେ। UR ଓମେନ୍ରେ 12ଟା, ପାଖାପାଖି 54ଟା ପୋଷ୍ଟ ଆଜ୍ଞା, ସବୁଠୁ ବଡ଼ ପୋଷ୍ଟ। ମୁଁ ବି ଆପ୍ଲାଏ କରିବି, ଆପଣ ବି ଆପ୍ଲାଏ କରନ୍ତୁ ନା। ଏଇ ଜାଗାରେ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ତାଙ୍କୁ ଦିଆଯିବ, ସେଇଟା ଅଛି, କିନ୍ତୁ କ'ଣ ପ୍ରିଫରେନ୍ସ ସେଇଟା ଜଣାପଡ଼ିବ, କିନ୍ତୁ ଆପଣ ପରୀକ୍ଷା ଦିଅନ୍ତୁ। ତ ଆ ଫର୍ମ ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ, ଆମେ ଫର୍ମ ପ୍ରୋଭାଇଡ଼ କରିବୁ। ପରବର୍ତ୍ତୀ ଲିଷ୍ଟ ଦେଖିବା କ'ଣ ଅଛି। ତ ପରବର୍ତ୍ତୀ ଲିଷ୍ଟ ଦେଖନ୍ତୁ, ଗୋଟେ ଫୁଲବାଣୀର, ଏଟା କନ୍ଧମାଳର ଫୁଲବାଣୀର ଏଟା ବି ଆସିଛି। ତ ଏଇ ଜାଗାରେ ଆପଣଙ୍କ ସିଟି ସିଟ୍ ନାହିଁ, ବିଏଡ଼୍ରେ ଅଛି, BSc ଅଛି, ହିନ୍ଦୀ ଟିଚର୍ ଅଛି, କିନ୍ତୁ ସିଟି ଏଠି ନାହିଁ। ତ ପରବର୍ତ୍ତୀ ବଲାଙ୍ଗୀର। ବଲାଙ୍ଗୀରରେ ଆପଣ ଦେଖିପାରୁଥିବେ, ବଲାଙ୍ଗୀରର ତ ସବୁ ସେକ୍ସନ୍ ପାଇଁ TGT ସବୁବେଳେ ବିଏଡ଼୍ ପାଇଁ ଅଧିକା ପ୍ରାୟୋରିଟି ଦିଆହେଉଛି, କିନ୍ତୁ ଦେଉନି। ଆପଣ ଦେଖିପାରୁଥିବେ, ISCTର କୌଣସି ଭ୍ୟାକେଣ୍ଟ ନାହିଁ, ISC CT, ICCT ବି ନାହିଁ ଟୋଟାଲି। ଓକେ, PET ବାଲାଙ୍କର ଅଛି। ତ ବାଲେଶ୍ୱର, ମୟୁରଭଞ୍ଜ ଏପର୍ଯ୍ୟନ୍ତ ଆସିନାହିଁ, ଆସିବ, ପ୍ରକ୍ରିୟା ଚାଲିଛି, ହୁଏତ ଅଧିକା ପୋଷ୍ଟ ଆସିପାରେ, କାହିଁକିନା 2022 ମସିହା ଆରମ୍ଭ ହେଉନୁ ଗୁଡ଼୍ ନ୍ୟୁଜ୍ ଦେଖିତେ ମିଳିଲାଣି। ତ ସମସ୍ତେ ଭଗବାନ ଡାକନ୍ତୁ ଯେମିତି ସେ ଏରିଆରେ, ଯେଉଁ ଏରିଆରେ ବାହାରି ନାହିଁ, ଅଧିକା ସଂଖ୍ୟାରେ ଆସୁ, ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ବି ଆପ୍ଲାଏ କରିବେ। ତ ସମସ୍ତେ ଆଉ ଥରେ ନୂଆ ବର୍ଷ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭିଡ଼ିଓଟିକୁ ଲାଇକ୍ ଆଜ୍ଞା କରନ୍ତୁ, ଏମିତି ଇନଫର୍ମେସନ୍ ପାଇଁ ଆମ ପାଇଁ ତ ଟିକେ ହେଲ୍ପ କରନ୍ତୁ ନା, ଲାଇକ୍ କରନ୍ତୁ। Thank you.